ଡିୟର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଜିକେ ଏବଂ କରେଣ୍ଟ ଆଫେୟାର୍ସ ବିଷୟରେ ଆଲୋଚନା କରିବା, ଯାହାକି ଆଗାମୀ ଦିନରେ ହେବାକୁ ଯାଉଥିବା ନିଯୁକ୍ତି କ୍ଷେତ୍ରରେ ବିଭିନ୍ନ ପରୀକ୍ଷା, ଯଥାକ୍ରମେ RI, ARI, SI ଏବଂ ଶିକ୍ଷା କ୍ଷେତ୍ରରେ ପ୍ରବେଶ ନିମନ୍ତେ OSSTET exam 2021 ଏବଂ ଅନ୍ୟାନ୍ୟ ଏକ୍ଜାମ୍ ଗୁଡ଼ିକ ପାଇଁ ମଧ୍ୟ ଏହି ବିଷୟଟି ମୁଖ୍ୟ ଅଟେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖିବା, ଯାହାଫଳରେ ଆମେ most important current affairs and static GK ବିଷୟରେ ଜ୍ଞାନ ପାଇପାରିବା। ତା ସଙ୍ଗେ ସଙ୍ଗେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରତିଦିନ ସିଲାବସ୍ ଅନୁସାରେ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ହୁଏ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ଶିକ୍ଷା ଉପରେ ସମ୍ବଳିତ ବିଭିନ୍ନ ବିଷୟବସ୍ତୁ। ପୁଣି କହି ରଖୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଏସିଆନ୍ ଗେମ୍ 2022 କେଉଁ ଦେଶ ଆୟୋଜନ କରିବ? ଏସିଆନ୍ ଗେମ୍ 2022 କେଉଁ ଦେଶ ଆୟୋଜନ କରିବ? ଅପସନ୍ ନମ୍ବର କ ଭାରତ, ଅପସନ୍ ନମ୍ବର ଖ ପାକିସ୍ତାନ, ଅପସନ୍ ନମ୍ବର ଗ ଆଫଗାନିସ୍ତାନ, ଅପସନ୍ ନମ୍ବର ଘ ଚାଇନା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଘ ଚାଇନା। ଏସିଆନ୍ ଗେମ୍ 2022 ଚାଇନା ଦେଶ ଆୟୋଜନ କରିବ। ଆଜିର ଦ୍ୱିତୀୟ ପ୍ରଶ୍ନ, ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ସଂଘର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ସଂଘର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ନମ୍ବର କ ସୁଇଜରଲ୍ୟାଣ୍ଡ, ଅପସନ୍ ନମ୍ବର ଖ ଲଣ୍ଡନ, ଅପସନ୍ ନମ୍ବର ଗ ଜେନେଭା, ଅପସନ୍ ନମ୍ବର ଘ ଇରାକ। ରାଇଟ୍ ଆନ୍ସର୍ ହେବ ସୁଇଜରଲ୍ୟାଣ୍ଡ। ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ସଂଘର ମୁଖ୍ୟାଳୟ ସୁଇଜରଲ୍ୟାଣ୍ଡଠାରେ ଅବସ୍ଥିତ। ଯଦି ପଚାରିଥାନ୍ତା, "Where is the headquarter of International Tennis Federation?" ତାହେଲେ ଆନ୍ସର୍ ହୁଅନ୍ତା ଲଣ୍ଡନ। କିନ୍ତୁ ପଚାରିଛି ଆନ୍ତର୍ଜାତୀୟ ଟେବୁଲ ଟେନିସ୍ ସଂଘର ମୁଖ୍ୟାଳୟ କେଉଁଠି ଅବସ୍ଥିତ, ତାହେଲେ ହେବ ସୁଇଜରଲ୍ୟାଣ୍ଡ। ଆଜିର ତୃତୀୟ ପ୍ରଶ୍ନ, ଆଇଏନ୍ସିର ନିମ୍ନଲିଖିତ ସେସନ୍ ଗୁଡ଼ିକ ମଧ୍ୟରୁ ଗାନ୍ଧିଜୀ କେଉଁ ସେସନ୍ରେ ଅଧ୍ୟକ୍ଷ ହୋଇଥିଲେ? INC means Indian National Congress. Indian National କଂଗ୍ରେସର ନିମ୍ନଲିଖିତ ସେସନ୍ ଗୁଡ଼ିକ ମଧ୍ୟରୁ ଗାନ୍ଧିଜୀ କେଉଁ ସେସନ୍ରେ ଅଧ୍ୟକ୍ଷ ହୋଇଥିଲେ? ଅପସନ୍ ନମ୍ବର କ ବନାରସ, ଅପସନ୍ ନମ୍ବର ଖ କାନପୁର, ଅପସନ୍ ନମ୍ବର ଗ ବେଙ୍ଗଲୋର, ଅପସନ୍ ନମ୍ବର ଘ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଗ ବେଙ୍ଗଲୋର। ବେଙ୍ଗଲୋର ସେସନରେ, ଆଇଏନ୍ସିର ବେଙ୍ଗଲୋର ସେସନରେ ଗାନ୍ଧିଜୀ ଅଧ୍ୟକ୍ଷତା କରିଥିଲେ। INC means Indian National Congress, ଯାହାକି 1885 ମସିହାରେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ନାମକ ଜଣେ ଆଇସିଏସ୍ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା, ଗଠିତ ହୋଇଥିଲା। ଆଇଏନ୍ସି 1885 ମସିହାରେ ଗଠିତ ହୋଇଥିଲା, ଯାହାକି ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଥିଲା 1885 ମସିହାରୁ 1905 ମସିହା ପର୍ଯ୍ୟନ୍ତ, ଯାହାକି ଚରମପନ୍ଥୀ ଯୁଗ ନାମରେ ନାମିତ। ନେକ୍ସଟ ସେସନ୍ ଥିଲା 1906ରୁ 1918 ମସିହା ପର୍ଯ୍ୟନ୍ତ, ଯାହାକି ଥିଲା ନରମପନ୍ଥୀ ଯୁଗ। ବିଭିନ୍ନ ସେସନ୍ ପ୍ରତିବର୍ଷ ଆଇଏନ୍ସିରେ ଅନୁଷ୍ଠିତ ହେଉଥିଲା। ଏହାର କାର୍ଯ୍ୟକାଳ ଥିଲା ୱାନ୍ ଇୟର୍। ତେଣୁ ବେଙ୍ଗଲୋର ସେସନରେ ଗାନ୍ଧିଜୀ ଅଧ୍ୟକ୍ଷ ଭାବେ ଅଧ୍ୟକ୍ଷତା କରିଥିଲେ। ପ୍ରଶ୍ନ ନମ୍ବର 4, ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ କେଉଁ ତାରିଖରେ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ କେଉଁ ତାରିଖରେ ପାଳନ କରାଯାଏ? ଅପସନ୍ ନମ୍ବର କ 12 ଅଗଷ୍ଟ, ଅପସନ୍ ନମ୍ବର ଖ 10 ଜାନୁଆରୀ, 10 ଜାନୁଆରୀ, ଅପସନ୍ ଗ 9 ମେ, ଅପସନ୍ ନମ୍ବର ଘ 21 ଜୁନ୍। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ 12 ଅଗଷ୍ଟ। ଯେହେତୁ ପଚାରିଛି International Youth Day, International Youth Day 12 ଅଗଷ୍ଟରେ ପାଳନ କରାଯାଏ। ୟୁଥ୍ ଡେ ମିନ୍ସ ଯୁବ ଦିବସ। ପ୍ରଶ୍ନ ନମ୍ବର 5, ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ଗୁଚି ମସରୁମକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି? ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ଗୁଚି ମସରୁମକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି? ଚାରୋଟି ଅପସନ୍ ଅଛି। ଅପସନ୍ କ ୟୁପି, ଅପସନ୍ ନମ୍ବର ଖ ଜାମ୍ମୁ ଆଣ୍ଡ କାଶ୍ମୀର, ଅପସନ୍ ନମ୍ବର ଗ ଓଡ଼ିଶା, ଅପସନ୍ ନମ୍ବର ଘ ମଣିପୁର। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଖ ଜାମ୍ମୁ କାଶ୍ମୀର, ଜାମ୍ମୁ ଆଣ୍ଡ କାଶ୍ମୀର। ଦେଖନ୍ତୁ, ଜାଣିବା ଜିଆଇ ଟ୍ୟାଗ୍ କ'ଣ? Geographical index, geographical index. Gucci mushroom ହେଉଛି ଗୋଟିଏ ଛତୁ ଟାଇପ୍ର ଆଇଟମ୍। ଏହାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଭାରତ ସରକାର ପ୍ରଦାନ। ଯାହାକି ଜିଓଗ୍ରାଫିକାଲ ଇଣ୍ଡେକ୍ସ ତାଲିକାରେ ଯୋଡ଼ି ହୋଇଯାଇଛି ଜାମ୍ମୁ କାଶ୍ମୀରର ଗୁଚି ମସରୁମ୍। ଏହାର ମୂଲ୍ୟ ବହୁତ ଅଧିକ। ଜିଆଇ ଟ୍ୟାଗ୍ ମାନ୍ୟତା ସେଇ ଜିନିଷକୁ ମିଳେ, ଯେଉଁ ଜିନିଷ କି ଗୋଟିଏ ରାଜ୍ୟରେ ପାର୍ଟିକୁଲାର ଭାବରେ ସେଇ ରାଜ୍ୟରେ ହିଁ ମିଳୁଥିବ। ଅତ୍ୟଧିକ ପରିମାଣରେ ଗୋଟିଏ ରାଜ୍ୟରେ ଗୋଟିଏ ଜିନିଷ ଯଦି ଉତ୍ପାଦନ ହୁଏ, ତାହେଲେ ତାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ପ୍ରଦାନ କରାଯାଏ। ଗୁଚି ମସରୁମ୍ ଜାମ୍ମୁ ଆଣ୍ଡ କାଶ୍ମୀର ରାଜ୍ୟର ମୁଖ୍ୟ ଅଟେ। ତେଣୁ ଗୁଚି ମସରୁମକୁ ଜିଆଇ ଟ୍ୟାଗ୍ର ମାନ୍ୟତା ବର୍ତ୍ତମାନ ମିଳିଛି। ବୁଝିଗଲା? ରାଇଟ୍ ଆନ୍ସର୍ ହେବ ଜାମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ନମ୍ବର 6, ସରସ୍ୱତୀ ସମ୍ମାନ 2021 କେଉଁ ବ୍ୟକ୍ତିକୁ ସମ୍ମାନିତ କରାଯାଇଛି? ସରସ୍ୱତୀ ସମ୍ମାନ ହେଉଛି ଗୋଟିଏ ସାହିତ୍ୟ କ୍ଷେତ୍ରରେ ଦିଆଯାଉଥିବା ପୁରସ୍କାର। ସରସ୍ୱତୀ ସମ୍ମାନ 2021 କେଉଁ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି? ଅମିତାଭ ବଚ୍ଚନ, ଶରଣ କୁମାର, ବିଭୂଭୂଷଣ, ସୁଦର୍ଶନ। କେଉଁ ବ୍ୟକ୍ତିକୁ ପ୍ରଦାନ କରାଯାଇଛି? ସରସ୍ୱତୀ ସମ୍ମାନ 2021 ଶରଣ କୁମାରଙ୍କୁ ପ୍ରଦାନ କରାଯାଇଛି। ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର୍। ସରସ୍ୱତୀ ସମ୍ମାନ 2021 ଶରଣ କୁମାରଙ୍କୁ ସମ୍ମାନିତ କରାଯାଇଛି। ସେ ଜଣେ ସାହିତ୍ୟିକ, ମରାଠୀ ଲେଖକ ଅଟନ୍ତି। ମରାଠୀ ଭାଷାରେ ସେ ସାହିତ୍ୟ ରଚନା କରିଛନ୍ତି। ବର୍ତ୍ତମାନ କେଉଁ ରାଜ୍ୟ ରାଜ୍ୟପାଳଙ୍କୁ କଳିଙ୍ଗ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି? ବର୍ତ୍ତମାନ କେଉଁ ରାଜ୍ୟର ରାଜ୍ୟପାଳଙ୍କୁ କଳିଙ୍ଗ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି? ଅପସନ୍ କ ତେଲେଙ୍ଗାନା, ଅପସନ୍ ଖ ମହାରାଷ୍ଟ୍ର, ଅପସନ୍ ଗ ଓଡ଼ିଶା, ଅପସନ୍ ଘ ଉତ୍ତରପ୍ରଦେଶ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ ତେଲେଙ୍ଗାନା। ଅପସନ୍ ନମ୍ବର କ ତେଲେଙ୍ଗାନା ହେଉଛି ରାଇଟ୍ ଆନ୍ସର୍। ତେଲେଙ୍ଗାନା ରାଜ୍ୟର ରାଜ୍ୟପାଳଙ୍କୁ କଳିଙ୍ଗ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। କଳିଙ୍ଗ ରତ୍ନ ହେଉଛି ଆମ ଓଡ଼ିଶାର ଗୋଟିଏ ଆୱାର୍ଡ଼, କିନ୍ତୁ ଅନ୍ୟ ରାଜ୍ୟର ତେଲେଙ୍ଗାନା ରାଜ୍ୟର ରାଜ୍ୟପାଳଙ୍କୁ, ଯିଏକି ବିଭୂଭୂଷଣ ହରିଚନ୍ଦନ ରାଜ୍ୟପାଳ ରୂପେ କାର୍ଯ୍ୟରତ ଅଛନ୍ତି, ସେହି ତେଲେଙ୍ଗାନା ରାଜ୍ୟର ରାଜ୍ୟପାଳ ବିଭୂଭୂଷଣ ହରିଚନ୍ଦନଙ୍କୁ କଳିଙ୍ଗ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଯେହେତୁ ବିଭୂଭୂଷଣ ହେଉଛନ୍ତି ଓଡ଼ିଶା ମାଟିର ଜନ୍ମ ଗ୍ରହଣ କରିଛନ୍ତି, ସେ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ନିୟମ ଅଛି ଗୋଟିଏ ରାଜ୍ୟର, ଅର୍ଥାତ୍ ଯିଏ ରାଜ୍ୟପାଳ ହୋଇଥିବେ ସେ ସେଇ ରାଜ୍ୟର ଅଧିବାସୀ ହୋଇନଥିବେ। ଓଡ଼ିଶା ରାଜ୍ୟରେ ବିଭୂଭୂଷଣ ହରିଚନ୍ଦନ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ତେଲେଙ୍ଗାନା ରାଜ୍ୟରେ ରାଜ୍ୟପାଳ ରୂପେ କାର୍ଯ୍ୟରତ ଅଛନ୍ତି। ତେଣୁ ତାଙ୍କର କୃତିତ୍ୱ ପାଇଁ ତାଙ୍କୁ ଓଡ଼ିଶାର ବଡ଼ ସମ୍ମାନ, ଯାହାକି କଳିଙ୍ଗ ରତ୍ନ ଆୱାର୍ଡ଼ରେ ତେଲେଙ୍ଗାନା ରାଜ୍ୟପାଳଙ୍କୁ ସମ୍ମାନିତ କରାଯାଇଛି। ବୁଝିଗଲା? ନେକ୍ସଟ ପ୍ରଶ୍ନ, ଚଳିତ ବର୍ଷ ଭାରତ ଗଣତନ୍ତ୍ର ଦିବସରେ କେଉଁ ଦେଶର ପ୍ରଧାନମନ୍ତ୍ରୀ ଅତିଥି ଭାବେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ? ଅପସନ୍ ନମ୍ବର କ ବ୍ରିଟେନ, ଅପସନ୍ ନମ୍ବର ଖ ଜିମ୍ବାବେ, ଅପସନ୍ ଘ ରୁଷ, ଅପସନ୍ ଘ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଚଳିତ ବର୍ଷ ଭାରତର ଗଣତନ୍ତ୍ର ଦିବସରେ କେଉଁ ଦେଶର ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଘ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଯେହେତୁ ବ୍ରିଟେନର ପ୍ରଧାନମନ୍ତ୍ରୀ ଜନ୍ ବରିସ୍ ଏହି ଚଳିତ ବର୍ଷ ଭାରତର ଗଣତନ୍ତ୍ର ଦିବସର କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା, କିନ୍ତୁ କୋଭିଡ଼-19 ମହାମାରୀ ପାଇଁ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ବାତିଲ ହୋଇଯାଇଥିଲା। ତେଣୁ ଏହି ବର୍ଷ ବା ଚଳିତ ବର୍ଷ ଭାରତର ଗଣତନ୍ତ୍ର ଦିବସରେ କୌଣସି ଦେଶର ଅତିଥି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ହେଲା? ତେଣୁ ରାଇଟ୍ ଆନ୍ସର୍ ହେବ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଅପସନ୍ ନମ୍ବର 9, ସରି, ପ୍ରଶ୍ନ ନମ୍ବର 9, ବର୍ତ୍ତମାନ ଆଶୀର୍ବାଦ ଯୋଜନା କେଉଁ ରାଜ୍ୟରେ ଶୁଭାରମ୍ଭ କରାଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯୋଜନା ମିନ୍ସ ଅଧିକାଂଶ ଓଡ଼ିଶା, ଉତ୍ତରପ୍ରଦେଶ ଏହିସବୁ ରାଜ୍ୟରେ ଶୁଭାରମ୍ଭ କରାଯାଉଛି। ବିଶେଷ କରି ସବୁ ରାଜ୍ୟରେ ଯୋଜନା ହୁଏ, କିନ୍ତୁ ଏହିସବୁ ରାଜ୍ୟ ଗୁଡ଼ିକରେ ଅତ୍ୟଧିକ ପରିମାଣ ଯୋଜନା କାର୍ଯ୍ୟକାରୀ ହେଉଛି। ଦେଖିବା ଅପସନ୍ କ'ଣ ଅଛି। ବର୍ତ୍ତମାନ ଆଶୀର୍ବାଦ ଯୋଜନା କେଉଁ ରାଜ୍ୟରେ ଶୁଭାରମ୍ଭ କରାଯାଇଛି? ଅପସନ୍ ଅଛି ଆନ୍ଧ୍ରପ୍ରଦେଶ, ସିକିମ, ଓଡ଼ିଶା, ମଧ୍ୟପ୍ରଦେଶ। ରାଇଟ୍ ଆନ୍ସର୍ ହେବ ଓଡ଼ିଶା। ଏବେ ରିସେଣ୍ଟଲି ଏହି ଆଶୀର୍ବାଦ ଯୋଜନାର ଶୁଭାରମ୍ଭ ହୋଇଛି। କୋଭିଡ଼ ମହାମାରୀରେ ଯେଉଁ ପରିବାରର ଶିଶୁ ତା'ର ବାପା ମାଆକୁ ହରାଇଥିବ କିମ୍ବା ପରିବାର ଜଣେ ବ୍ୟକ୍ତିକୁ ମଧ୍ୟ ଯଦି ରୋଜଗାର ବ୍ୟକ୍ତିଙ୍କୁ ଯଦି ହରାଇଥିବ, ତାହେଲେ ଅର୍ଥାତ୍ ସେ ଘରର ରୋଜଗାର ବ୍ୟକ୍ତି ଯଦି ମୃତ୍ୟୁବରଣ କରିଥିବ କୋଭିଡ଼-19ରେ, ତେବେ ସେହି ପରିବାରକୁ ସହାୟତା ରାଶି ରୂପେ ମାସକୁ 1500 ଟଙ୍କା ପ୍ରଦାନ କରାଯିବ। ଏହା ହେଉଛି ଆଶୀର୍ବାଦ ଯୋଜନାର ରୁଲ୍। ଆଶୀର୍ବାଦ ଯୋଜନା ଅନୁସାରେ ସେହି ପରିବାରକୁ ସହାୟତା ରାଶି ଯୋଗାଇ ଦିଆଯିବ ବା ପ୍ରଦାନ କରାଯିବ। ଶୁଭାରମ୍ଭ କରାଯାଇଛି ଏହି ଯୋଜନା। କେଉଁ ଯୋଜନା ନା ଆଶୀର୍ବାଦ ଯୋଜନା। ବୁଝିଗଲା? ଓଡ଼ିଶା ରାଜ୍ୟରେ ଏବେ ରିସେଣ୍ଟଲି ଆଶୀର୍ବାଦ ଯୋଜନା ଶୁଭାରମ୍ଭ କରାଯାଇଛି, ଯାହାକି ବିଭିନ୍ନ ପରିବାର, ଅର୍ଥାତ୍ ଯେଉଁ ପରିବାର କୋଭିଡ଼-19 ମହାମାରୀରେ ମୃତ୍ୟୁବରଣ କରିଥିବେ, ସେହି ପରିବାରର ସହାୟତା ରାଶି ବାବଦକୁ ପ୍ରଦାନ କରାଯିବ।
ଭାରତର ପ୍ରଥମ ମହିଳା ଜଜ୍ ଭାବରେ ହିମା କୋହଲି କେଉଁ ରାଜ୍ୟର ହାଇକୋର୍ଟରେ ନିଯୁକ୍ତି ହୋଇଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅପସନ୍ ନମ୍ବର କ ଆସାମ, ଅପସନ୍ ଖ ଗୁଜୁରାଟ, ଅପସନ୍ ଘ ଓଡ଼ିଶା, ଅପସନ୍ ଘ ତେଲେଙ୍ଗାନା। ରାଇଟ୍ ଆନ୍ସର୍ ହେବ ତେଲେଙ୍ଗାନା। ଭାରତର ପ୍ରଥମ ମହିଳା ଜଜ୍ ଭାବରେ ହିମା କୋହଲି ତେଲେଙ୍ଗାନା ରାଜ୍ୟର ହାଇକୋର୍ଟରେ ନିଯୁକ୍ତି ହୋଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଯେକୌଣସି ନାରୀ ବିଷୟରେ ପ୍ରଶ୍ନ ଆସିଲେ ତାହା ଇମ୍ପୋର୍ଟାଣ୍ଟ ଅଟେ। ଯେହେତୁ ଭାରତର ପ୍ରଥମେ ସମ୍ମାନ ଦୃଷ୍ଟିକୋଣରୁ ନାରୀମାନଙ୍କୁ ସମ୍ମାନ ଦିଆଯିବା ଉଚିତ, ତେଣୁ ଏ ପ୍ରଶ୍ନଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ନାରୀ କ୍ଷେତ୍ରରେ ଯିଏ ବି ପ୍ରଥମ ସ୍ଥାନ ଅଧିକାର କରିଥିବ ଯେକୌଣସି କ୍ଷେତ୍ରରେ ନାରୀମାନଙ୍କ ମଧ୍ୟରେ, ତେବେ ସେହି ପ୍ରଶ୍ନଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ପ୍ରଶ୍ନ, ସ୍ମାର୍ଟ ସିଟି ମିଶନ କେଉଁ ମସିହାରୁ ଆରମ୍ଭ କରାଯାଇଛି? ଅପସନ୍ ନମ୍ବର କ 2014, ଅପସନ୍ ନମ୍ବର ଖ 2021, ଅପସନ୍ ନମ୍ବର ଗ 2015, ଅପସନ୍ ନମ୍ବର ଘ 2020। ରାଇଟ୍ ଆନ୍ସର୍ ହେବ 2015, ଅପସନ୍ ନମ୍ବର ଗ 2015, ସ୍ମାର୍ଟ ସିଟି ମିଶନ। ଓକେ, ବର୍ତ୍ତମାନ ତାମିଲନାଡ଼ୁ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? କିଏ ଅଛନ୍ତି? ବର୍ତ୍ତମାନ ତାମିଲନାଡ଼ୁ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏମ୍ କେ ଷ୍ଟାଲିନ, ବିଭୂଷଣ ହରିଚନ୍ଦନ, ବିଜୟ ରୂପାନୀ, ଜଗନ ରେଡ୍ଡି। ରାଇଟ୍ ଆନ୍ସର୍ ହେବ ଅପସନ୍ କ ଏମ୍ କେ ଷ୍ଟାଲିନ। ଏବେ ରିସେଣ୍ଟଲି ତାମିଲନାଡ଼ୁ ରାଜ୍ୟରେ ବିଧାନସଭା ପାଇଁ ନିର୍ବାଚନ ଶେଷ ହୋଇଛି ଏବଂ ସେହି ରାଜ୍ୟର ଏମ୍ କେ ଷ୍ଟାଲିନ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଛନ୍ତି, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କର ସୁପୁତ୍ର ଅଟନ୍ତି। ନେକ୍ସଟ ଅପସନ୍ ଗୁଡ଼ିକ ଦେଖିଦେବା। ବିଭୂଷଣ ହରିଚନ୍ଦନ ହେଉଛନ୍ତି, ମୁଁ ପୂର୍ବରୁ କହିସାରିଛି, ତେଲେଙ୍ଗାନା ରାଜ୍ୟର ରାଜ୍ୟପାଳ, ଯାହାକୁ କଳିଙ୍ଗ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ବିଜୟ ରୂପାନୀ ହେଉଛନ୍ତି ଗୁଜୁରାଟ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜଗନ ରେଡ୍ଡି ହେଉଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟର ମୁଖ୍ୟମନ୍ତ୍ରୀ। ନେକ୍ସଟ ପ୍ରଶ୍ନ, ଶାଗଦୱା ପର୍ବ କେଉଁ ରାଜ୍ୟର ମୁଖ୍ୟ ପର୍ବ ଅଟେ? ଓଡ଼ିଶା, ସିକିମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ। ରାଇଟ୍ ଆନ୍ସର୍ ହେବ ସିକିମ। ସଗଦୱା ପର୍ବ କେଉଁ ରାଜ୍ୟର ମୁଖ୍ୟ ପର୍ବ ଅଟେ? ସିକିମ। ସଗଦୱା ପର୍ବ ସିକିମ ରାଜ୍ୟର ମୁଖ୍ୟ ପର୍ବ ଅଟେ। ନେକ୍ସଟ ପ୍ରଶ୍ନ, 67 TH 67 TH ରାଷ୍ଟ୍ରୀୟ ଫିଲ୍ମ ଆୱାର୍ଡ଼ ଉତ୍ସବ ଚଳିତ ବର୍ଷ କେଉଁ ତାରିଖରେ ଅନୁଷ୍ଠିତ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେହେତୁ ଫିଲ୍ମ ବିଷୟରେ, ଫିଲ୍ମ ଆୱାର୍ଡ଼, ଓସ୍କାର ଆୱାର୍ଡ଼, ଏସବୁ ଆୱାର୍ଡ଼ ଗୁଡ଼ିକର ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏନି ଏକ୍ଜାମ୍ ପାଇଁ। ଅପସନ୍ ଅଛି 7 April, 20 February, 22 March, 5 January. Right answer ହେବ ଅପସନ୍ ନମ୍ବର ଗ 22 ମାର୍ଚ୍ଚ। ଏହା ପ୍ରକୃତରେ 2019 ମସିହାରେ ପ୍ରଦାନ କରିବାର ଥିଲା 67 TH ରାଷ୍ଟ୍ରୀୟ ଫିଲ୍ମ ଆୱାର୍ଡ଼, କିନ୍ତୁ କୋଭିଡ଼-19 ପାଇଁ ଏ କାର୍ଯ୍ୟକ୍ରମକୁ ପୋଷ୍ଟପୋନ୍ କରି ରଖାଯାଇଥିଲା। ଏହି ଚଳିତ ବର୍ଷ ମାର୍ଚ୍ଚ 22, 2021ରେ 67 TH ରାଷ୍ଟ୍ରୀୟ ଫିଲ୍ମ ଆୱାର୍ଡ଼ ଉତ୍ସବ ଆୟୋଜନ ହୋଇଥିଲା।
ଆଜିର ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 15। ଖୋଲା ଚିଲିକୁ କେଉଁ ରାଜ୍ୟର ଜିଆଇ ଟ୍ୟାଗ୍ର ମାନ୍ୟତା ପ୍ରଦାନ କରାଯାଇଛି? ଖୋଲା ଚିଲି ଗୋଟେ ମରିଚ, ଶୁଖିଲା ମରିଚ, ରଙ୍ଗ ମରିଚ, ରଙ୍ଗ ମରିଚ ଟାଇପ୍ର। ସେ ଖୋଲା ଚିଲିକୁ କେଉଁ ରାଜ୍ୟର ଜିଆଇ ଟ୍ୟାଗ୍ର ମାନ୍ୟତା ପ୍ରଦାନ କରାଯାଇଛି? ଅପସନ୍ ଅଛି ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ଗୋଆ ରାଜ୍ୟ। କେଉଁ ରାଜ୍ୟର ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରାଯାଇଛି ଖୋଲା ଚିଲିକୁ? ଖୋଲା ଚିଲିକୁ ଗୋଆ ରାଜ୍ୟ। ରାଇଟ୍ ଆନ୍ସର୍ ହେବ ଗୋଆ ରାଜ୍ୟ। ଖୋଲା ଚିଲିକୁ ଗୋଆ ରାଜ୍ୟର ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରାଯାଇଛି। ମୁଁ ପୂର୍ବରୁ କହିସାରିଛି ଜିଆଇ ଟ୍ୟାଗ୍ କ'ଣ, ଜିଓଗ୍ରାଫିକାଲ ଇଣ୍ଡେକ୍ସ। ଖୋଲା ଚିଲି ହେଉଛି ଗୋଟିଏ ଶୁଖିଲା ରଙ୍ଗ ମରିଚ ଟାଇପ୍ର। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବା। ଖୋଲା ଚିଲିକୁ ଗୋଆ ରାଜ୍ୟର ଜିଆଇ ଟ୍ୟାଗ୍ର ମାନ୍ୟତା ପ୍ରଦାନ କରାଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ରହୁଛି, ଜୟ ଜଗନ୍ନାଥ।